ଦେଖନ୍ତୁ ଆଜ୍ଞା, ଏଟା ଖୁସି ହେବାର କିଛି ନାହିଁ କି ଦୁଃଖ ହେବାର ନାହିଁ। ରାଜନୈତିକ ଜୀବନ ହେଉଛି ବହୁତ ସଂଘର୍ଷପୂର୍ଣ୍ଣ ଏବଂ ଦୁଃଖମୟ ଜୀବନ। ଆପଣ ଯେତେ ଦେଲେ ବି ଲୋକ କେବେ ସନ୍ତୁଷ୍ଟ ହୁଅନ୍ତିନି। ଠିକ୍ ସେଇଭଳି କଥା ଯେ ଏଥିରେ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ପଡ଼ିନାହିଁ। ଏଟାର ମୁଖ୍ୟ କଥା ଅଛି, ଆବଶ୍ୟକତା ନିଶ୍ଚିତ ଅଛି, କାରଣ ରାତି ପାହିଲେ ଆପଣ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ରହିବାକୁ ପଡ଼ୁଛି ଏବଂ ଦୈନନ୍ଦିନ ରାଜଧାନୀରୁ ନିର୍ବାଚନ ମଣ୍ଡଳୀ ଯିବା ପାଇଁ ଆପଣଙ୍କର ଆବଶ୍ୟକତା ରହିଛି, ଆପଣଙ୍କର ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ରହିଛି। ତ ସେୟାକୁ ଆଖି ଆଗରେ ରଖି ସରକାର ଆଜି ସେ ବିଲ୍ଟି ଆଣିଛନ୍ତି। କେତେ ବଢ଼େଇବେ, କ'ଣ କରିବେ, ସରକାରଙ୍କ ଉପରେ ଦାୟିତ୍ୱ ନିଆଯାଇଛି। ବଢ଼ି ସାରିଲା ପରେ ସେଥିରେ ପ୍ରତିକ୍ରିୟା ଆମେ ରଖିବୁ।
ପାଖାପାଖି ମାନେ ଯେତିକି ମିଳୁଥିଲା ତାଠୁ ମାନେ
ନିଶ୍ଚିତ। ଶୁଣନ୍ତୁ, 35,000 ଟଙ୍କା ଦରମାରେ ଆଜିକାଲି ଚାଲେନି କିଛି ଆଜ୍ଞା। 35,000 ଟଙ୍କା ଦରମାରେ ଆପଣ ଥରେ ଆସି ଭୁବନେଶ୍ୱର ଗଲା ପରେ ଆପଣଙ୍କ ପଇସା ଶେଷ। ତ ସେ କଥା ନୁହେଁ, କ'ଣ ଗୁରୁତ୍ୱ ଦେଇକି ସରକାର ତାକୁ ଦେଇଛନ୍ତି। ଆଜି ବିଲ୍ଟି ପାରିତ ହେଇଯାଇଛି, ତାର କ'ଣ ଆଲୋଚନା ହେଇସାରିଲା ପରେ ଜଣାପଡ଼ିବ।
ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ସେମାନେ ବହୁତ ଯେହେତୁ ପଲିଟିକାଲ ଫିଲ୍ଡରେ ସେମାନେ ରହୁଛନ୍ତି, ଖାଲି ବିଧାୟକମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି ସେଟା ନାହିଁ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ। ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକମାନେ ସବୁଠୁ କମ୍ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିକ୍ରମେ ପାରିତ ହେଇଛି ଏବଂ ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଏବଂ ସେ ସମସ୍ତଙ୍କୁ ମାନେ ଆଜି ସେ ଖୁସି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ବଢ଼ିବା କଥା। ଦେଖନ୍ତୁ, ଯେଉଁମାନେ ଆଜିକାଲି ବେସିକ୍ ବେୟାର ମିନିମମ୍ ଯେତିକି ହେବା କଥା, ସେ ସାଲାରୀକୁ ଯେଉଁଟା ଅଛି ମାନେ ସେମାନେ ସମସ୍ତଙ୍କୁ ଦିଆଯିବା କଥା, ପରମାନେଣ୍ଟ ଚାକିରି ହେବା କଥା। ସେଇଟା ଆଗରୁ ମଧ୍ୟ ଆମେ ଉପସ୍ଥାପନ କରିକି ଆସୁଛୁ। ଆଉ ସମସ୍ତଙ୍କର ଯେତେବେଳେ ଯେଉଁଟା ଥାଏ ମହଙ୍ଗା ଭତ୍ତା ବଢ଼ିଥାଏ ଆଉ ମହଙ୍ଗା ସାଙ୍ଗରେ ଇଏ କରସ୍ପଣ୍ଡ କରିକି ଯେଉଁଟା ଦରମାରେ ଗୋଟେ ସିଏ ସାଲାରୀ ଷ୍ଟ୍ରକ୍ଚର କରାଯାଇଥାଏ, ସେ ଫର୍ମୁଲେଟ୍ କରିବା କଥା, ତାକୁ ସମସ୍ତଙ୍କର ବଢ଼ିବା କଥା।